ପୁଣି ଉପାସରେ ମହାପ୍ରଭୁ ଲିଙ୍ଗରାଜ। ଆଜି ମକରରେ ବି ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। କ୍ଷୀର ଆଉଟା ନୀତିକୁ ନେଇ ବଡୁ ଏବଂ ସୁଆର ନିଯୋଗ ମଧ୍ୟରେ ଲାଗି ରହିଛି ବିବାଦ। ଗତକାଲି ରାତି 9ଟାରୁ ନୀତି ବନ୍ଦ। ଏଯାଏଁ ବାବା ଲିଙ୍ଗରାଜଙ୍କ ପାଖରେ ଲାଗିପାରିଲାନି ଭୋଗ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଚାଲନ୍ତି ଗାଁରେ ଅଭାବନୀୟ ଘଟଣା। ମା କୋଳରୁ ଚୁଲିରେ ଖସି ପଡ଼ିଲା ଛୁଆ। ନିଆଁ ଭର୍ତ୍ତି ଚୁଲିରେ ପଡ଼ି 2 ମାସର ଶିଶୁ ଗୁରୁତର। ନିଆଁ ପୋଉଥିବା ସମୟରେ ଅସାବଧାନତାରୁ ଛୁଆ ଖସି ପଡ଼ିଥିବା ସୂଚନା। ସବୁ ସରକାରୀ ଅଫିସରେ ଓଡ଼ିଆରେ ହେବ ସମସ୍ତ କାର୍ଯ୍ୟ। କଡ଼ାକଡ଼ି ଭାବେ ନିୟମ ପାଳନ କରିବାକୁ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ସମସ୍ତ ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ସରକାରୀ ଅଫିସରେ ହେବ ଲାଗୁ। ନିୟମ ଖିଲାପ କଲେ ଅଧିକାରୀଙ୍କ ବିରୋଧରେ ହେବ ନୋଟିସ୍। ରାଜ୍ୟରେ ଗଠନ ହେଲା ଆଉ ଏକ ପୋଲିସ ଜିଲ୍ଲା। ରାଇରଙ୍ଗପୁରକୁ ନୂଆ ପୋଲିସ ଜିଲ୍ଲା ଗଠନ କଲେ ରାଜ୍ୟ ସରକାର। ମୟୂରଭଞ୍ଜ ପୋଲିସ ଜିଲ୍ଲା ଭାଗ ହୋଇ ଗଠନ ହେଲା ନୂଆ ଜିଲ୍ଲା। ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ରାଇରଙ୍ଗପୁରରେ ରହିବ ଏହାର ମୁଖ୍ୟାଳୟ। ଗାଁ ଦାଣ୍ଡରେ ବୁଲୁଛି ହାତୀ। ଯାଜପୁର ସୁକିନ୍ଦା ବନଖଣ୍ଡ ସୁକିନ୍ଦା ଗଡ଼ ଗାଁରେ ହାତୀ ବୁଲୁଥିବା ଦେଖି ଛାନିଆ ସ୍ଥାନୀୟ ଲୋକେ। ଗାଁ ପାଖ ଜଙ୍ଗଲରୁ ହାତୀ ପଶି ଆସିଥିବା ଅନୁମାନ। ହାତୀ ଘୋଡ଼ାଇବାକୁ ଲାଗିଛନ୍ତି ବନ ବିଭାଗ। ଆଜି ମକର। ଘରେ ଘରେ ପିଠାପଣାର ଆସର। ଗୁଡ଼ି ଉଡ଼ା ସାଙ୍ଗକୁ ଯୋଡ଼ି ହେବ ବନ୍ଧୁତାର ନୂଆ ଫର୍ଦ୍ଦ। ଦେଶର ବିଭିନ୍ନ ରାଜ୍ୟରେ ଭିନ୍ନ ଢଙ୍ଗରେ ହେଉଛି ପାଳନ। ଦକ୍ଷିଣ ଭାରତରେ ସ୍ୱତନ୍ତ୍ର ଆୟୋଜନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ଥଣ୍ଡାରୁ ଏବେ ନାହିଁ ମୁକ୍ତି। ମକର ସଂକ୍ରାନ୍ତିରେ ବି ସାରା ରାଜ୍ୟରେ ଶୀତର ଲହରୀ। ପଶ୍ଚିମରୁ ପୂର୍ବ, ଉତ୍ତରରୁ ଦକ୍ଷିଣ ସବୁଠି ସମାନ ସ୍ଥିତି। 10 ଡିଗ୍ରୀରେ ଥରିଲା ଝାରସୁଗୁଡ଼ା। 17 ଯାଏଁ ଜାରି ରହିବ ଏମିତି ପାଗ। ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ରାଜକୋଟରେ ଦିନ 1:30ରେ ମ୍ୟାଚ୍। ଆଗୁଆ ସିରିଜ କବ୍ଜା ଲକ୍ଷ୍ୟରେ ଗିଲ୍ ବାହିନୀ। ଆଜି ଦିନିକିଆ ପଦାର୍ପଣ କରିପାରନ୍ତି ଆୟୁଷ ବଦୋନି। ସେପଟେ ସିରିଜ ବରାବର କରିବା ଲକ୍ଷ୍ୟରେ ରହିବ କିୱି ଟିମ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।